ଜୀବନ ସମସ୍ତଙ୍କର ସମାନ, ତାକୁ କିଏ କେମିତି ଜିଇଁବ ସେଇଟା ତା ଉପରେ ନିର୍ଭର କରୁଛି। ଏଇ ସୁନ୍ଦର ଜୀବନକୁ ପାଇ କିଏ ଜୀବନକୁ କଷ୍ଟରେ ବିତଉଛି ତ କିଏ ଜୀବନକୁ ଖୁସିରେ ବିତଉଛି, କିଏ ଜୀବନକୁ ଆନନ୍ଦମୟ କରିଦେଇଛି ତ କିଏ ଜୀବନକୁ ବିଷାଦମୟ କରିଦେଇଛି, କିଏ ଏଇ ସୁନ୍ଦର ଜୀବନକୁ ଭଗବାନଙ୍କର ଆଶୀର୍ବାଦ ଭାବୁଛି ତ କିଏ ଏଇ ଜୀବନକୁ ପାଇ ଜୀବନକୁ ଅଭିଶାପ ଭାବୁଛି। ଜୀବନ ସମସ୍ତଙ୍କ ପାଇଁ ସମାନ, ତାକୁ କିଏ କେମିତି ବିତେଇବ ସେଇଟା ତା ଉପରେ ନିର୍ଭର କରୁଛି। ଆଉ ଜୀବନକୁ ସିଏ ଖୁସିମୟ କରିପାରିବ, ଜୀବନକୁ ସିଏ ଆନନ୍ଦମୟ କରିପାରିବ, ଯିଏ ଜୀବନରେ ଜିଇଁବାର କଳା ଶିଖି ଯାଇଛି। ଯଦି ଜିଇଁବାର କଳା ଆମକୁ ଜଣାଅଛି, ଆମ ଜୀବନ ଆମ ପାଇଁ ଆଶୀର୍ବାଦ। ଯଦି ଜୀବନରେ ଜିଇଁବାର କଳା ଆମକୁ ଜଣା ନାହିଁ, ଆମ ଜୀବନ ଆମ ପାଇଁ ଅଭିଶାପ। ତେଣୁ ଆମ ଜୀବନରେ ଆମେ ଜିଇଁବାର କଳା ଶିଖିବାର ଆବଶ୍ୟକତା ରହିଛି। ଆମ ପାଖରେ ଗୋଟେ ବଂଶୀଟିଏ ଥିବ, ସେ ବଂଶୀ ଭିତରୁ ଆମେ ସୁନ୍ଦର ସ୍ୱର ବାହାର କରିପାରିବାନି ଯଦି ଆମକୁ ବଂଶୀଟି ବଜେଇବା ଜଣା ନଥିବ। ସେଇ ଲୋକଟି ବଂଶୀ ଭିତରୁ ସୁନ୍ଦର ସ୍ୱର ସୃଷ୍ଟି କରିପାରିବ, ସୁନ୍ଦର ଭାବରେ ବଂଶୀଟିକୁ ବଜେଇ ପାରିବ, ଯେଉଁ ଲୋକଟି ବଂଶୀଟି ବଜେଇବା ଜାଣିଥିବ। ଠିକ୍ ସେମିତି ଏ ଜୀବନ ତ ବଂଶୀ ଭଳି ଅଟେ। ଏଇ ଜୀବନ ବଂଶୀରେ ବାଧା ରୂପୀ ଯେତେ ଛିଦ୍ର ଥାଉ ନା କାହିଁକି, ଯାହାକୁ ବଜେଇବା ଆସିଯିବ ନା, ସେ ଜୀବନକୁ ଜିଇଁବା ଶିଖିଯିବ, ଜୀବନକୁ ସୁନ୍ଦର କରିପାରିବ, ଜୀବନ ବଂଶୀରୁ ସୁନ୍ଦର ସ୍ୱର ବାହାର କରିପାରିବ। ତେଣୁ ଜିଇଁବାର କଳା ଯଦି ଆମେ ଶିଖିଛନ୍ତି, ଆମ ଜୀବନକୁ ଆମେ ସୁନ୍ଦର କରିପାରିବା। ଯଦି ଜିଇଁବାର କଳା ଆମକୁ ଜଣା ନାହିଁ, ଆମ ଜୀବନ ଆମ ପାଇଁ ଅଭିଶାପ ପାଲଟିଯିବ। ଆସନ୍ତୁ ଜୀବନରେ ଜିଇଁବାର କଳା ଶିଖିବା, ଜୀବନକୁ ସୁନ୍ଦର କରିବା, ଜୀବନକୁ ସାର୍ଥକ କରିବା। ଆମ ଜୀବନରେ ଆମେ ଜିଇଁବାର କଳା ଶିଖିବା କି ନ ଶିଖିବା, ଆମ ଜୀବନକୁ ଆମେ ଆଶୀର୍ବାଦ ଭାବିବା କି ଅଭିଶାପ ଭାବିବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ ଜୀବନ ଆମର, ଦାୟିତ୍ୱ ଆମର।
ଜୀବନ ଆମର, ଦାୟିତ୍ୱ।